ସେପଟେ ଆମେରିକାର ମଡର୍ଣ୍ଣା କମ୍ପାନୀ ସର୍ବାଧିକ ଲୋକଙ୍କୁ ନେଇ ବିଶ୍ୱର ସବୁଠାରୁ ବଡ଼ କରୋନା ଭ୍ୟାକ୍ସିନ ପରୀକ୍ଷା ଆରମ୍ଭ କରିଛି। ମଡର୍ଣ୍ଣା ତିଆରି କରିଥିବା ଭ୍ୟାକ୍ସିନ ଏମ୍ଆର୍ଏନ୍ଏର ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯାଉଛି। ଆମେରିକାର 30,000 ଭଲ୍ୟୁଣ୍ଟରଙ୍କଠାରେ ଏହି ଟିକାର ପରୀକ୍ଷା କରାଯାଉଛି। ଏଥିପାଇଁ ଆମେରିକାର 100ଟି କ୍ଲିନିକକୁ ଚୟନ କରାଯାଇଛି। ଆମେରିକାର National Institute of Health and Moderna company ମିଳିତ ଭାବେ ଏହି ଟିକାର ବିକାଶ ଅଭିଯାନରେ ଲାଗିଛନ୍ତି। ଏହା ଶେଷ ପର୍ଯ୍ୟାୟ ପରୀକ୍ଷା ହୋଇଥିବାରୁ ଏହାର ସଫଳତା ଉପରେ ପୁରା ଆମେରିକା ନଜର ରଖିଛି। ବିଭିନ୍ନ ସ୍ତରରେ ରହିଥିବା ତିନି ପ୍ରକାର ରୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଟିକାର ପରୀକ୍ଷଣ କରାଯାଉଛି। ଯେହେତୁ ଆମେରିକାରେ ଏବେ କରୋନା ସଂକ୍ରମଣ ସର୍ବାଧିକ ରହିଛି, ତେଣୁ ଭିନ୍ନ ଭିନ୍ନ ସ୍ତରରେ ଭଲେଣ୍ଟିୟରଙ୍କୁ ଏଥିରେ ସାମିଲ କରାଯାଉଛି। ମଡର୍ଣ୍ଣା ଲକ୍ଷ୍ୟ ରଖିଛି 2021 ସୁଦ୍ଧା 100 କୋଟି ଟିକା ଉତ୍ପାଦନ କରିବ। ପୂର୍ବରୁ ଆମେରିକା ସରକାର 2 ବିଲିୟନ ଡଲାର ଏହି କମ୍ପାନୀକୁ ଆଗୁଆ ଟିକା ଦେବା ଲାଗି ବରାଦ ଦେଇଛନ୍ତି।